ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ କବୟିତ୍ରୀ ମନୋରମା ମହାନ୍ତି ଆପଣମାନଙ୍କ ପାଇଁ ଆଜି ଗୋଟିଏ କବିତା ନେଇକରି ଆସିଛି। କବିତାଟି ଆପଣମାନଙ୍କ ପାଇଁ ନିଶ୍ଚୟ ହୃଦୟକୁ ସ୍ପର୍ଶ କରିବ ବୋଲି ଆଶା ରଖିଛି। ଆପଣମାନଙ୍କ ପାଇଁ ଏ କବିତାଟି ଲେଖିଛି। ମୁଁ ଭାବୁଛି ମୋ କବିତା ଆପଣଙ୍କୁ ଭଲ ଲାଗିଲେ ମୋ କବିତାକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଓଡ଼ିଶା ମାଟିକୁ ଓଡ଼ିଶାବାସୀଙ୍କୁ ପ୍ରଣାମ ଗୋଟିଏ ହେଉଛି। ମୋ ଓଡ଼ିଶା ମାଟିକୁ ଓଡ଼ିଶାବାସୀଙ୍କୁ ପ୍ରଣାମ ଗୋଟିଏ ହେଉଛି। ଏ ସହରର ଭାଇ ଭଉଣୀଙ୍କ ପାଇଁ କବିତାଟିଏ ମୁଁ ଲେଖିଛି। ଏ ସହରର ଭାଇ ଭଉଣୀଙ୍କ ପାଇଁ କବିତା ମୁଁ ଗୋଟିଏ ଲେଖିଛି। କବିତାର ଶୀର୍ଷକ ମୋ ଗାଁ କଥା ମୁଁ କହୁଛି, ମୋ ଗାଁ କଥା ମୁଁ କହୁଛି। ପାହାନ୍ତିରୁ ଉଠି ଧନୀ ସାହୁ, ପାହାନ୍ତିରୁ ଉଠି ଧନୀ ସାହୁ କଂସାଏ ନାଲି ଚାହାରୁ ପିଉଛି। ପାହାନ୍ତିରୁ ଉଠି ଧନୀ ସାହୁ କଂସାଏ ନାଲି ଚାହାରୁ ପିଉଛି। ପଖାଳ କଂସାଏ ଶୁଖୁଆ ପୋଡ଼ିକି, ପଖାଳ କଂସାଏ ଶୁଖୁଆ ପୋଡ଼ିକି ନିତି ସିଏ ଖାଉଛି, ନିତି ସିଏ ଖାଉଛି। ସେ ଡାଇବେଟିସ୍ ଗ୍ୟାଷ୍ଟ୍ରିକ୍ ରୋଗ ତାଠାରୁ ଦୂରେଇ ରହୁଛି। ସେ ଡାଇବେଟିସ୍ ଗ୍ୟାଷ୍ଟ୍ରିକ୍ ରୋଗ ତାଠାରୁ ଦୂରେଇ ରହୁଛି। ମୋ ଗାଁ କଥା ମୁଁ କହୁଛି, ମୋ ଗାଁ କଥା ମୁଁ କହୁଛି। ସହରରେ ଭାଇ ମୋର ବ୍ରେଡ଼୍ ଟି କଫି ପିଉଛି। ସହରରେ ଭାଇ ମୋର ବ୍ରେଡ଼୍ ଟି କଫି ପିଉଛି। ବ୍ରେଡ଼୍ ଦୁଇପଟ ବ୍ରେକଫାଷ୍ଟ କରିଦେଉଛି। ଡାଇବେଟିସ୍ ଗ୍ୟାଷ୍ଟ୍ରିକ୍ ପାଇଁ ଡାକ୍ତର ପାଖକୁ ଧାଉଁଛି। ଡାଇବେଟିସ୍ ଗ୍ୟାଷ୍ଟ୍ରିକ୍ ପାଇଁ ଡାକ୍ତର ପାଖକୁ ଧାଉଁଛି। ଆମ ଗାଁର ସୁକୁଟି ଆଈ କଥା ମୁଁ କହୁଛି। ଆମ ଗାଁର ସୁକୁଟି ଆଈ କଥା ମୁଁ କହୁଛି। କାଳି ଅନ୍ଧାରରୁ ଉଠୁଛି, ଗୁହାଳ ଗୋବର ପୋଛୁଛି, ଗୁହାଳ ଗୋବର ପୋଛୁଛି। ଦାଣ୍ଡ ଅଗଣାକୁ ପହଁରି ପହଁରି ବାସି ପାଇଟି ସେ କରୁଛି। ଦାଣ୍ଡ ଅଗଣାକୁ ପହଁରି ପହଁରି ବାସି ପାଇଟି ସେ କରୁଛି। ଗୋଲମରିଚ ଚା ପକେଇ ଚାଉଳ ଭଜାରେ ପିଉଛି। ଗୋଲମରିଚ ଅଦା ପକାଇ ଚାଉଳ ଭଜାରେ ପିଉଛି। କେତେ ଫିଟ୍ ଫାଟ୍ ସେ ରହିଛି, କେତେ ଫିଟ୍ ଫାଟ୍ ସେ ରହିଛି। ମୋ ଗାଁ କଥା ମୁଁ କହୁଛି, ମୋ ଗାଁ କଥା ମୁଁ କହୁଛି। ସହରରେ ଭଉଣୀ ମୋର ରହୁଛି, ସହରରେ ଭଉଣୀ ମୋର ରହୁଛି। ଏସିରେ ରହିକି ଗ୍ୟାସ୍ରେ ରୋଷେଇ କରୁଛି। ଏସିରେ ରହିକି ଗ୍ୟାସ୍ରେ ରୋଷେଇ କରୁଛି। କେତେ ମେସିନ୍ ୟୁଜ୍ କରୁଛି, କେତେ ମେସିନ୍ ୟୁଜ୍ କରୁଛି। ଏସନଫୁଲିଆ ମେଦବହୁଳରେ, ଏସନଫୁଲିଆ ମେଦବହୁଳରେ କେତେ ମେଡ଼ିସିନ ଖାଉଛି, ସେ କେତେ ମେଡ଼ିସିନ ଖାଉଛି। ଅଣ୍ଟା ଆଣ୍ଠୁ ଦରଜ ହେଉଛି, ଅଣ୍ଟା ଆଣ୍ଠୁ ଦରଜ ହେଉଛି, ଉ ହା ହେଉଛି, ଉ ଆ ଖାଲି ହେଉଛି। ଆମ ଗାଁର ସୁକୁଟି ଧୋବଣୀ, ଆମ ଗାଁର ସୁକୁଟି ଧୋବଣୀ ଗଣ୍ଠିଏ ଲୁଗା ନିତି ସିଏ କାଚୁଛି, ଗଣ୍ଠିଏ ଲୁଗା ନିତି ସିଏ କାଚୁଛି। ପିତା ଶାଗ ମୁଠି ଶାଗ ଖାଇ ସବୁ ରୋଗରୁ ଦୂରେଇ ସେ ରହୁଛି, ସବୁ ରୋଗରୁ ଦୂରେଇ ସିଏ ରହୁଛି। ୱାସିଂ ମେସିନ୍ରେ ଲୁଗା ସଫା କରି, ୱାସିଂ ମେସିନ୍ରେ ଲୁଗା ସଫା କରି ଅପା ମୋର କୁନ୍ଥେଇ କୁନ୍ଥେଇ ହେଉଛି, ଅପା ମୋର କୁନ୍ଥେଇ ମୁନ୍ଥେଇ ହେଉଛି। ସବୁ ରୋଗକୁ ନିମନ୍ତ୍ରଣ କରି ସହରୀ ଦେଖେଇ ହେଉଛି। ସବୁ ରୋଗକୁ ନିମନ୍ତ୍ରଣ କରି ସହରୀ ଦେଖେଇ ହେଉଛି। ଡାକ୍ତର ପାଖରେ ଟଙ୍କା ଗଣି ଗଣି କେତେ ହନ୍ତସନ୍ତ ହେଉଛି। ଡାକ୍ତର ପାଖରେ ଟଙ୍କା ଗଣି ଗଣି କେତେ ହନ୍ତସନ୍ତ ହେଉଛି। ହେଲେ ଚିକେନ୍ ମଟନ୍ ଖାଇବା କ'ଣ ସେ ଛାଡ଼ୁଛି? ହେଲେ ଚିକେନ୍ ମଟନ୍ ଖାଇବା କ'ଣ ସେ ଛାଡ଼ୁଛି? ମୁଁ ଆମ ଗାଁ କଥା କହୁଛି, ମୁଁ ଆମ ଗାଁ କଥା କହୁଛି। ଗାଁରେ ଗାଁର ଲୋକମାନେ କେତେ ଫିଟଫାଟ୍ ଅଛନ୍ତି ଆଉ ସହରରେ ଭାଇ ଭଉଣୀ ଆମର କେମିତି ଫିଟଫାଟ୍ ଅଛନ୍ତି, ଆପଣମାନେ ତ ନିଜେ ଅନୁଭବ କରୁଛନ୍ତି। ତେଣୁ ଆପଣଙ୍କ ହୃଦୟର କଥା, ଆପଣଙ୍କର ପ୍ରତିଦିନ ନିତ୍ୟ କାର୍ଯ୍ୟକାରୀର ଏ କବିତାଟି ଆପଣଙ୍କୁ କେମିତି ଲାଗୁଛି, ଆପଣ ମୋତେ ଲାଇକ୍ କରିକିରି ସେ କରିବେ। ମୋ କମେଣ୍ଟ ବକ୍ସରେ ମୋତେ କହିବେ କେମିତି ଲାଗିଛି ମୋ କବିତା ଆପଣଙ୍କୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପ୍ରତିଦିନ ନୂଆ ନୂଆ କବିତା ଶୁଣନ୍ତୁ, ଗପ ଶୁଣନ୍ତୁ, କାହାଣୀ ମଧ୍ୟ ଶୁଣନ୍ତୁ। ଜୟ ଜଗନ୍ନାଥ।